ଏଇ ଯେଉଁ ବିରୋଧୀ ଦଳର ଭୂମିକାରେ ବିଜୁ ଜନତା ଦଳ ବର୍ତ୍ତମାନ କରୁନାହିଁ, ବିଜୁ ଜନତା ଦଳ ରହୁନାହିଁ। ଏଇଠି ପ୍ରଶ୍ନ ଉଠୁଛି ନେତୃତ୍ୱ, ଏ ନେତୃତ୍ୱ ଦୁର୍ବଳ ହେଇଯାଉଛି ନା ଏ ନେତୃତ୍ୱକୁ ଦୁର୍ବଳ କରିଦିଆଯାଉଛି? ରାଜା ସ୍ୱାଇଁ ବିଧାୟକ ବିଧାନସଭାରେ ବସିକି ଯେତେବେଳେ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନଟା କାହାର ସ୍ୱାର୍ଥରେ ଥିଲା? ଜଣେ ବିଧାୟକ, ସେ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି। ଅନେକ ଜାଗାରେ ଆମେ ଦେଖିଛୁ ରାଜା ଭାଇଙ୍କର ଅନେକ ମୁଁ ଯୁକ୍ତି ଶୁଣିଛି, ଅନେକ ତର୍କ ଶୁଣିଛି, ସବୁବେଳେ ସେ ଓଡ଼ିଶା ଆଠଗଡ଼ବାସୀଙ୍କ ପାଇଁ ରଖନ୍ତି। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି ବିଧାନସଭାରେ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ତାମିଲ କଥା ଉଠେଇଲୁ, ସେ ତାମିଲ କଥାଟା କାହା ସ୍ୱାର୍ଥରେ ପଚାରିଲେ? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ପଚାରିଲେ ନା ବିଜେଡ଼ି ସ୍ୱାର୍ଥରେ ପଚାରିଲେ ନା ଆଞ୍ଚଳିକ ଦଳ ସ୍ୱାର୍ଥରେ ପଚାରିଲେ ନା ନିଜ ସ୍ୱାର୍ଥ ପାଇଁ ପଚାରିଲେ? ବିଜୁ ଜନତା ଦଳରେ ଯେଉଁ ସବୁ ଚାଲିଛି ତା ଉପରେ ପୁଙ୍ଖାନୁପୁଙ୍ଖ ମୁଁ ଯଦି ଭାବି ଗୋଟେ କ୍ଲିଅର ମେସେଜ ଆମେ ଦେଇପାରିବା ଏଇ ଆଲୋଚନା ମାଧ୍ୟମରେ, ଯାହା ସାଧାରଣ ଜନତା, ଯାହା ବିଜୁ ପ୍ରେମୀ, ଯାହା ବିଜୁ ଜନତା ଦଳର ଗୋଟେ ନେତା କର୍ମୀ ଭାବୁଥିବେ, ଆମେ ସମସ୍ତ ପ୍ରଶ୍ନର ଉତ୍ତର ଦେବା। ଆଉ ଶେଷରେ ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇବେ। ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଉଛନ୍ତି ଆଉ ଯେଉଁମାନେ ବିଜୁ ଜନତା ଦଳକୁ ଚାହୁଁଛନ୍ତି ଆମ ବିଜୁ ଜନତା ଦଳ ରହୁ, ସୁଦୃଢ଼ ହେଇକି ରହୁ, ମଜବୁତ ହେଇକି ରହୁ, ଓଡ଼ିଶାର ଆଞ୍ଚଳିକ ଦଳ ଯେଉଁ ଭାବରେ ଓଡ଼ିଶା ଲୋକଙ୍କର ଆଶା ଭରସା ଅଛି, ସେଇ ଭାବରେ ଯଦି ଆମେ କହିବା, ଆମେ ପ୍ରଥମେ ଦେଖିବା ବିଜୁ ଜନତା ଦଳରେ ଯେଉଁମାନେ ସବୁ ଥିଲେ, ଯେଉଁ ନେତାମାନେ ଥିଲେ, ସେମାନେ ବିଜୁ ଜନତା ଦଳର ମୁଁ କହିବି ସେମାନେ ସବୁ ପରିବାର। ଆଜି ଆମେମାନେ ସବୁ ଯେଉଁମାନେ ଏବେ ଆସିଛୁ ବିଜୁ ଜନତା ଦଳର, ବର୍ତ୍ତମାନ ଯେଉଁମାନେ ସବୁ ଜଏନ୍ କରିଛନ୍ତି, ଆମେ ସବୁ ବିଜୁ ଜନତା ଦଳକୁ ଆସିଛୁ ଶିଖିବା ପାଇଁ କିଛି। କିନ୍ତୁ ଯେଉଁମାନଙ୍କ ନାଁ ଆପଣ କହିଲେ, ଯଦି ଆମେ କହିବା ଆଠଗଡ଼ର ବିଧାୟକ ରାଜା ସ୍ୱାଇଁ, ସେମାନେ ସବୁ ହେଲେ ବିଜୁ ଜନତା ଦଳ ଯେତେବେଳେ ତିଆରି ହେଇଥିଲା ସେ ସମୟରେ ସେଇ ଯେଉଁ ନେତୃତ୍ୱ ସବୁ ମିଶିକି ବିଜୁ ଜନତା ଦଳକୁ ସୁଦୃଢ଼ ଆଉ ମଜବୁତ କରିଥିଲେ। ତ ସେଇମାନଙ୍କର ନେତୃତ୍ୱରେ ଆଜି ବିଜୁ ଜନତା ଦଳ 24 ବର୍ଷ ଯୁବକ ହେଲା। ଯେଉଁ ଛୁଆବେଳୁ ଯେଉଁ ଜନ୍ମ କରିକି ଯେଉଁ ଭାବରେ ବିଜୁ ଜନତା ଦଳକୁ ଲାଳନ ପାଳନ କରିକି ବଡ଼ କଲେ, ସେଇ ବିଜୁ ଜନତା ଦଳ ଆଜି ଯୁବକ ଅବସ୍ଥା ହେଲା। ସେ ଯେଉଁ ଯୁବକ ଅବସ୍ଥାରେ ବିଜୁ ଜନତା ଦଳ ଯେଉଁ ଭାବରେ ବଢ଼ିବା କଥା, ମାନେ କାହିଁକି ବଢ଼ିପାରୁନି? ସେଇ ଯେଉଁ ବିଜୁ ଜନତା ଦଳକୁ କିଏ ନା କିଏ ଗୋଟେ ଜାଣି ଶୁଣିକି ବିଜୁ ଜନତା ଦଳକୁ ଦୁର୍ବଳ କରୁଛି, ବିଜୁ ଜନତା ଦଳକୁ ଜାଣି ଶୁଣିକି ପୁରା ଯେଉଁ କହନ୍ତି କି କମଜୋର କରୁଛି। ମାନେ ଯେଉଁ ଭାବରେ ଗୋଟେ ଆଞ୍ଚଳିକ ଦଳ ରହିବା କଥା ସେଇ ଭାବରେ ରହୁନାହିଁ। ଆପଣମାନଙ୍କୁ ଦେଖିଥିବେ ଯେତେବେଳେ ବିଜୁ ଜନତା ଦଳ ଗୋଟେ ବିରୋଧୀ ଦଳ ବର୍ତ୍ତମାନ ହେଇଛି, ସରକାରରେ ଭାରତୀୟ ଜନତା ପାର୍ଟି ଅଛି, ବିରୋଧୀ ଦଳ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିକି ଯେଉଁ ଭାବରେ ଆକ୍ରମଣ କରିବା କଥା, ଯେଉଁ ଭାବରେ ପୁରା ଯେଉଁ କହନ୍ତି ସାଂଘାତିକ ଆକ୍ରମଣ କରିବା କଥା, ତାହା ବିଜୁ ଜନତା ଦଳ କରୁନାହିଁ। ଆଉ ବିରୋଧୀ ଦଳ ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସରକାର ଯେତେବେଳେ ଥିଲା, ଯେତେବେଳେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ଓଡ଼ିଶା ଲୋକଙ୍କର ବଳ ହେଉଥିଲେ। କିନ୍ତୁ ବିରୋଧୀ ଦଳ ହେବା ପରେ ସେଇ ଭାବରେ ଲୋକମାନଙ୍କର ବଳ ହେଇପାରୁନାହାନ୍ତି। ଯଦି ଛୋଟିଆ ଉଦାହରଣରେ ଦେବା, ବିଧାୟକମାନଙ୍କର ଦରମା ବଢ଼ିଲା, 3,50,000 ହେଲା। ସାଧାରଣ ଲୋକଙ୍କର ଯେଉଁ ଆମର ପାଚିକା ମହାସଂଘମାନେ ବସିଛନ୍ତି, ମାନେ ଷ୍ଟ୍ରାଇକ୍ କରୁଛନ୍ତି, ଶିକ୍ଷକମାନେ ଆନ୍ଦୋଳନ କରୁଛନ୍ତି, ସେଇ ସମୟରେ ଆପଣ ଦେଖିବେ, ସେଇ ସମୟରେ ଯେତେବେଳେ ବିଧାୟକମାନଙ୍କର 3,50,000 ଟଙ୍କା ଓଡ଼ିଶା ରାଜକୋଷରୁ ଖର୍ଚ୍ଚ ହୋଇପାରୁଛି, ସେଇ ସମୟରେ ସାଧାରଣ ଶିକ୍ଷକ ପାଚିକାମାନଙ୍କର ଦରମା ଉପରେ କେହି ଚିନ୍ତା କରୁନାହାନ୍ତି। ଏଠି ବିରୋଧୀ ଦଳ ସେଇ ଭାବରେ ଓଡ଼ିଶା ଲୋକଙ୍କର ସ୍ୱର ହେବାର ଥିଲା, ବିରୋଧୀ ଦଳ ମଜବୁତ ହେଇକି ସେଇମାନଙ୍କ ସାଙ୍ଗରେ ଠିଆ ହେବା କଥା ଥିଲା କି ସରକାରକୁ ପ୍ରଶ୍ନ ପଚାରିବାର ଥିଲା କି କାହିଁକି ସରକାର ଏଇ ଯେଉଁ ଦରମା ବିଧାୟକମାନଙ୍କର ବଢ଼େଇଲେ, କିନ୍ତୁ ସାଧାରଣ ପାଚିକା, ସାଧାରଣ ଶିକ୍ଷକମାନଙ୍କର ଦରମା ବଢ଼େଇଲେ ନାହିଁ, ସରକାରକୁ ପ୍ରଶ୍ନ ପଚାରିଲେ ନାହିଁ। ଏଇ ଯେଉଁ ବିରୋଧୀ ଦଳର ଭୂମିକାରେ ବିଜୁ ଜନତା ଦଳ ବର୍ତ୍ତମାନ କରୁନାହିଁ, ବିଜୁ ଜନତା ଦଳ ରହୁନାହିଁ। ଏଇଠି ପ୍ରଶ୍ନ ଉଠୁଛି ନେତୃତ୍ୱ, ଏ ନେତୃତ୍ୱ ଦୁର୍ବଳ ହେଇଯାଉଛି ନା ଏ ନେତୃତ୍ୱକୁ ଦୁର୍ବଳ କରିଦିଆଯାଉଛି? ରାଜା ସ୍ୱାଇଁ ବିଧାୟକ ବିଧାନସଭାରେ ବସିକି ଯେତେବେଳେ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନଟା କାହାର ସ୍ୱାର୍ଥରେ ଥିଲା? ଜଣେ ବିଧାୟକ, ସେ ବହୁତ ତାଙ୍କର ଏକ୍ସପିରିଏନ୍ସ ଅଛି। ଅନେକ ଜାଗାରେ ଆମେ ଦେଖିଛୁ ରାଜା ଭାଇଙ୍କର ଅନେକ ମୁଁ ଯୁକ୍ତି ଶୁଣିଛି, ଅନେକ ତର୍କ ଶୁଣିଛି, ସବୁବେଳେ ସେ ଓଡ଼ିଶା ଆଠଗଡ଼ବାସୀଙ୍କ ପାଇଁ ରଖନ୍ତି। କିନ୍ତୁ ପ୍ରଥମ ଥର ମୁଁ ଦେଖିଲି ବିଧାନସଭାରେ ଯେତେବେଳେ ଆମେ ପ୍ରଶ୍ନ ପଚାରୁଛୁ, ତାମିଲ କଥା ଉଠେଇଲୁ, ସେ ତାମିଲ କଥାଟା କାହା ସ୍ୱାର୍ଥରେ ପଚାରିଲେ? ଓଡ଼ିଶାବାସୀଙ୍କ ସ୍ୱାର୍ଥରେ ପଚାରିଲେ ନା ବିଜେଡ଼ି ସ୍ୱାର୍ଥରେ ପଚାରିଲେ ନା ଆଞ୍ଚଳିକ ଦଳ ସ୍ୱାର୍ଥରେ ପଚାରିଲେ ନା ନିଜ ସ୍ୱାର୍ଥ ପାଇଁ ପଚାରିଲେ?